ବିଧାନସଭାରେ ଅଚଳାବସ୍ଥା ଜାରି, ଅଭ୍ୟାସ ଛାଡୁନି ବିଜେପି। ହଟ୍ଟଗୋଳ ଯୋଗୁଁ ଲଗାତାର ତୃତୀୟ ଦିନ ଚାଲିପାରିଲାନି ଅଧିବେଶନ। ସର୍ବଦଳୀୟ ବୈଠକ ଡାକି ସହଯୋଗ ଲୋଡୁଛନ୍ତି ବାଚସ୍ପତି। ଗୃହକୁ ଆସିଲେ ବଦଳି ଯାଉଛି ମୁଖ୍ୟ ବିରୋଧୀ ଦଳର ମତିଗତି। ଦିନକୁ ଖର୍ଚ୍ଚ 50 ଲକ୍ଷ ଟଙ୍କା। ରାଜ୍ୟ ସ୍ୱାର୍ଥ ଆଲୋଚନା ନ ହୋଇ ବର୍ବାଦ, ବର୍ଷିଲେ କଂଗ୍ରେସ ବିଜେଡି। ରାଜ୍ୟରେ ଫ୍ଲାଟ୍ କିଣାବିକା ହେବ ସ୍ୱଚ୍ଛ ସହଜ। କମନ ଏରିଆରେ ସମାନ ଅଧିକାର ପାଇବେ ଘର ମାଲିକ। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ପାରିତ। କ୍ରେତାଙ୍କୁ ମିଳିବ ସ୍ୱତନ୍ତ୍ର ମାଲିକାନା ଓ ଅଧିକାର। ପାରିତ ହେଲା ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକ। ଦିନକରେ ଆଜି ମୋଟ 6 ବିଲ୍ ପାସ୍। ଗୃହରେ ଗର୍ଜିଲା ବିଜେଡି, ବଢ଼ିଲା ଏମ୍ଏସ୍ପି ତାତି। ଧାନର ସହାୟକ ମୂଲ୍ୟ 2930 ଟଙ୍କା କେବେ ହେବ ବୋଲି ପ୍ରଶ୍ନ। ଯେତିକି ବୃଦ୍ଧି କରୁଛି ସମୁଦ୍ରକୁ ଶଙ୍ଖେ, ଅନ୍ନଦାତାଙ୍କୁ ହକ୍ ଦେବାରେ କାହିଁକି କୁନ୍ତୁକୁନ୍ତ? ଶାସକ ଦଳର ସ୍ୱରରେ ସ୍ୱର ମିଳାଇଲା କଂଗ୍ରେସ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବାକୁ ଦାବି। ଚାଷୀଙ୍କୁ ଚାହିଁଲାନି ବିଜେପି, ବିତଣ୍ଡା ଯୁକ୍ତି। ଗ୍ରାହକଙ୍କୁ ବୁଲାଉଛନ୍ତି ଭୁଆଁ। ଲିଟରକିଆ ପ୍ୟାକେଟରେ କମ୍ ଓଜନର ଖାଇବା ତେଲ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ରାଜ୍ୟ ବ୍ୟବସାୟୀ ମହାସଂଘର ଚରମ ବାଣୀ। କୁତ୍ସିତ କାମ ବନ୍ଦ କରିବାକୁ ନିର୍ଦ୍ଦିଷ୍ଟ ବ୍ରାଣ୍ଡର କମ୍ପାନୀଙ୍କୁ ଚେତାବନୀ। କେନ୍ଦ୍ର ଓ ସବୁ ବିତରକଙ୍କୁ ଲେଖିଲା ଚିଠି। ମାସେ ଅଲ୍ଟିମେଟମ୍, ସମାଧାନ ନ ହେଲେ ବିକ୍ରି ବନ୍ଦ। ବିକାଶ ପାଇଁ ବିଜେଡି ଭରସାର ନାଁ ନବୀନ ପଟ୍ଟନାୟକ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଯାଜପୁର ବିଜେପି ଯୁବ ମୋର୍ଚ୍ଚାର ଦୁଇ ପଦାଧିକାରୀ। ଶତାଧିକ ବିଜେପି ଯୁବ ମୋର୍ଚ୍ଚା କର୍ମୀ ଏବଂ ନେତା ବି ଧରିଲେ ଶଙ୍ଖ। ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର। କହିଲେ, ନବୀନଙ୍କ ନୂଆ ଓଡ଼ିଶା ସ୍ୱପ୍ନକୁ ସାକାର କରିବାକୁ ବିଜେଡିରେ ହେଲୁ ସାମିଲ। ପୁଣି ଘରେ ଘରେ ଶୁଭିବ ଶଙ୍ଖ। ଡିସେମ୍ବର 26ରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ। ଅକ୍ଟୋବର 2ରୁ 11 ଯାଏ ଜନସମ୍ପର୍କ ପଦଯାତ୍ରା। 12ରୁ ମାସେ ବ୍ୟାପୀ ପ୍ରଶିକ୍ଷଣ ଶିବିର। ଦଳର ସବୁ ନେତା ଓ କର୍ମୀଙ୍କୁ ଚିଠି ଲେଖିଲେ ନବୀନ। ଜିଲ୍ଲାୱାରୀ ଆୟୋଜିତ ହେବ ରକ୍ତଦାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ତୃଣମୂଳରେ ପହଞ୍ଚିବ ଜନମଙ୍ଗଳକାରୀ ଯୋଜନା। ସୁଟିଂ, କ୍ରିକେଟ ପରେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ। ଏସିଆନ୍ ଗେମ୍ସରେ ଚମକୁଛି ଭାରତ। 41 ବର୍ଷ ପରେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ। ନୌଚାଳନାରେ ସିଲଭର ମେଡାଲ ଜିତିଲେ ନେହା ଠାକୁର। ସେଲିଂରେ ଇବାଦ ଅଲି ଜିତିଲେ ବ୍ରୋଞ୍ଜ। 14ରେ ପହଞ୍ଚିଲା ଦେଶର ମେଡାଲ ସଂଖ୍ୟା। 78ଟି ମେଡାଲ ସହିତ ଚୀନ ସବୁଠୁ ଆଗରେ। ବର୍ଷିୟାନ ଅଭିନେତ୍ରୀଙ୍କୁ ବଡ଼ ସମ୍ମାନ। ବଲିଉଡ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦାସାହେବ ଫାଲକେ ଆୱାର୍ଡ। ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କାର। 70 ଦଶକରେ ଫିଲ୍ମ ଜଗତରେ କରୁଥିଲେ ରାଜ। ଓଡ଼ିଶା ସହ ରହିଛି ଭିନ୍ନ ସମ୍ପର୍କ। ବ୍ରହ୍ମପୁର ଆସି ଦୁଇ ଦୁଇ ଥର କରିଛନ୍ତି ନୃତ୍ୟ ପରିବେଷଣ। ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ।